ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଷ୍ଟ୍ରେଲିଆକୁ ଗୁଡ୍ ବାଇ କହିଲେ ରୋହିତ ଓ କୋହଲି, ଆଉ ଖେଳିବେନି ODI series. ତେବେ ସୂଚନା ଅନୁସାରେ ଭାରତ ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ସିରିଜର ଶେଷ ବିଜୟୀ ହେଲା। ଅଷ୍ଟ୍ରେଲିଆ 2-1ରେ ଦିନିକିଆ ସିରିଜ ଜିତିନେଲା। କିନ୍ତୁ ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ବିଜୟୀ ପ୍ରଶଂସକଙ୍କ ମନରେ ଖୁସି ଆଣିଦେଲା। ଭାରତର ବିଜୟର ହିରୋ ଥିଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ଏହି ଦୁଇ ଷ୍ଟାର ଖେଳାଳି 168 ରନର ଅତୁଟ ଭାଗିଦାରୀ କରିଥିଲେ। ରୋହିତ ଶର୍ମା 125 ବଲରୁ ଅପରାଜିତ 121 ରନ କରିଥିଲେ, ଯେତେବେଳେ ବିରାଟ କୋହଲି 81 ବଲରୁ ଅପରାଜିତ 74 ରନର ଇନିଂସ ଖେଳିଥିଲେ। କିନ୍ତୁ ସିଡନୀରେ ଖେଳାଯାଇଥିବା ଏହି ମ୍ୟାଚ୍ ପରେ ବିରାଟ ଏବଂ ରୋହିତ ଅଷ୍ଟ୍ରେଲିଆକୁ ବିଦାୟ ଦେଇଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲି ପୂର୍ବରୁ ଟେଷ୍ଟ ଏବଂ ଟି-20 ଆନ୍ତର୍ଜାତୀୟରୁ ଅବସର ନେଇସାରିଛନ୍ତି। ଭାରତୀୟ କ୍ରିକେଟ ଦଳର ଏହି ଦୁଇ ଷ୍ଟାର ଖେଳାଳି ଏବେ କେବଳ ୱାନଡେ କ୍ରିକେଟ ଖେଳୁଛନ୍ତି। ତେଣୁ ଅନୁମାନ କରାଯାଇପାରେ ଯେ ଏହା କ୍ରିକେଟର ଭାବରେ ରୋହିତ ଏବଂ ବିରାଟଙ୍କ ଶେଷ ଅଷ୍ଟ୍ରେଲିଆ ଗସ୍ତ ହେବ। ତୃତୀୟ ODIରେ ଟିମ୍ ଇଣ୍ଡିଆକୁ ବିଜୟୀ କରାଇବା ପରେ ବିରାଟ ଏବଂ ରୋହିତ ଷ୍ଟାଡିୟମରେ ସମବେତ ହୋଇଥିବା ଅଷ୍ଟ୍ରେଲିଆ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଥିଲେ। 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପରବର୍ତ୍ତୀ କୌଣସି ଦିନିକିଆ ସିରିଜ ହେବ ନାହିଁ। ଭାରତୀୟ କ୍ରିକେଟ ଦଳର କାର୍ଯ୍ୟସୂଚୀ ପରବର୍ତ୍ତୀ ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ସ୍ଥିର ହୋଇଛି। ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ଦିନିକିଆ ବିଶ୍ୱକପ୍ ପରେ ଅବସର ଘୋଷଣା କରିପାରନ୍ତି। ତେଣୁ ବିରାଟ ଏବଂ ରୋହିତଙ୍କ ପାଇଁ ପରବର୍ତ୍ତୀ ଦିନିକିଆ ସିରିଜ ପାଇଁ ଅଷ୍ଟ୍ରେଲିଆ ଯାତ୍ରା କରିବା କଷ୍ଟକର ହେବ। ଅଷ୍ଟ୍ରେଲିଆରେ ତାଙ୍କ ଅଭିଜ୍ଞତା ବିଷୟରେ କହିବାକୁ ଯାଇ ରୋହିତ ଶର୍ମା କହିଛନ୍ତି, ମୁଁ ସିଡନୀରେ ଖେଳିବାକୁ ଭଲ ପାଉଛି। ଏହା 2008ର ସ୍ମୃତିକୁ ଫେରାଇ ଆଣିଥିଲା ଏବଂ ଏହା ବହୁତ ଭଲ ଥିଲା। ମୁଁ ଜାଣିନାହିଁ ଯେ ଆମେ ପୁଣିଥରେ ଏଠାରେ କ୍ରିକେଟର ଭାବରେ ଖେଳିପାରିବୁ କି ନାହିଁ, କିନ୍ତୁ ମୁଁ ଆଜି ଏହାର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିଛି। ବିରାଟ କୋହଲି ମଧ୍ୟ ଅଷ୍ଟ୍ରେଲିଆ ପ୍ରଶଂସକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି କହିଛନ୍ତି, ମୁଁ ଭାବୁଛି ଆମେ 2013 ମସିହାରେ ଏଠାରେ ଆରମ୍ଭ କରିଥିଲୁ। ମୁଁ ଏହି ଦେଶକୁ ଆସି ଏଠାରେ ଖେଳିବାକୁ ଭଲ ପାଉଛି। ଆମେ ଏଠାରେ ବହୁତ କ୍ରିକେଟ ଖେଳିଛୁ। ଏହି ଭୂମିରେ ଆମକୁ ସବୁବେଳେ ଅଷ୍ଟ୍ରେଲିଆ ଦର୍ଶକଙ୍କ ସମର୍ଥନ ମିଳୁଛି।